ମାଲକାନଗିରିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଲେ ସିପିଆଇ ରାଜ୍ୟ ସମ୍ପାଦକ ଅଭୟ କୁମାର ସାହୁ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମାଲକାନଗିରି ଜିଲ୍ଲା ଶାଖା ସମ୍ପାଦକମାନଙ୍କ କର୍ମଶାଳା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଦର ମହକୁମାଠାରେ ଥିବା ଶହୀଦ ଲକ୍ଷ୍ମଣ ନାୟକ ଭବନଠାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୁମର ଜାଲିଆଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ସିପିଆଇ ରାଜ୍ୟ ସମ୍ପାଦକ ଅଭୟ କୁମାର ସାହୁ, ଜାତୀୟ ପରିଷଦ ସଭ୍ୟ ଆଶିଷ କାନୁନଗୋ, ସମ୍ପାଦକ ମଣ୍ଡଳୀ ସଭ୍ୟ ପ୍ରଶାନ୍ତ ମିଶ୍ର, ଜୟନ୍ତ ଦାସ ଯୋଗଦେଇ ସଂଗଠନର ଅଭିବୃଦ୍ଧି ଦିଗରେ କାର୍ଯ୍ୟକ୍ରମ କରି ଜନ ଆନ୍ଦୋଳନ ସଂଗଠିତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସମ୍ପାଦକ ହଳଧର ପୂଜାରୀ ଜିଲ୍ଲାର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ମାଲକାନଗିରି ଜିଲ୍ଲା ରେଳପଥ ନିର୍ମାଣ କରିବା, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା, ସମସ୍ତ ବ୍ଲକରେ ଶୀତଳ ଭଣ୍ଡାର ନିର୍ମାଣ କରିବା, ସମସ୍ତ କୋଣ୍ଡା ଦୋରାକୁ ଆଦିବାସୀ ମାନ୍ୟତା ଦେବା ପ୍ରଭୃତି ଦାବି ଉପରେ ଲଗାତାର ଆନ୍ଦୋଳନ ପାଇଁ କାର୍ଯ୍ୟକ୍ରମ କରିବା ପାଇଁ ପରାମର୍ଶ ଦିଆଯାଇଥିଲା। ଆଗାମୀ ସାଧାରଣ ନିର୍ବାଚନରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ପ୍ରାର୍ଥୀ ଚୟନ କରିବା ପାଇଁ ଜିଲ୍ଲା ସଂଗଠନକୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ବୈଠକରେ ଜିଲ୍ଲା ସହ ସମ୍ପାଦକ ହରି ଭୂମିଆ, ମଣ୍ଡଳ ସଭାନେତ୍ରୀ ଦୟାମଣି ଗିଲରୀ, ଜିଲ୍ଲା ମହିଳା ସମ୍ପାଦକ ଡମଣି ପୂଜାରୀ, କାର୍ଯ୍ୟକାରୀ ସଭାପତି ବିଷ୍ଣୁପ୍ରିୟା ରାଜଗୁରୁ, ଜିଲ୍ଲା ସହ ସମ୍ପାଦକ ଦିଲୀପ କୁମାର ସାମଲ ଓ ଜିଲ୍ଲାର ସମସ୍ତ ବ୍ଲକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।
ପରିଚୟ ଆପଣଙ୍କର?
ଅଭୟ ସାହୁ, ରାଜ୍ୟ ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ଆମ ପାର୍ଟି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ପକ୍ଷରୁ ମାଲକାନଗିରି ଜିଲ୍ଲା କମ୍ୟୁନିଷ୍ଟ ପାର୍ଟିର ଶାଖା ସମ୍ପାଦକ ଓ ଜିଲ୍ଲାର ଆଗୁଆ ନେତାମାନଙ୍କର କର୍ମଶାଳା ଅନୁଷ୍ଠିତ ହେଉଛି। ଏହି କର୍ମଶାଳାରେ ଏ ଦେଶର ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ, ସାମ୍ପ୍ରଦାୟିକ ସମ୍ପ୍ରୀତି ବିରୋଧୀ, ଭାଇଚାରା ନଷ୍ଟ କରୁଥିବା ବିଜେପି, ଭାରତୀୟ ଜନତା ପାର୍ଟି ଓ ଆର୍ଏସ୍ଏସ୍ର ସରକାର, ତାକୁ ଗାଦିରୁ ହଟେଇବା ଏବଂ 2024 ନିର୍ବାଚନରେ ପରାସ୍ତ କରିବା ଆଭିମୁଖ୍ୟ ଉପରେ ଆଲୋଚନା ହେଉଛି। ଏବଂ ରାଜ୍ୟରେ ଗତ 23 ବର୍ଷ ଧରି ଯେଉଁ ବିଜୁ ଜନତା ଦଳର ସରକାର ଚାଲିଛି, ସେମାନେ ଚାଷୀର ଆୟକୁ ବଢ଼ାଇବାରେ ବିଫଳ ହୋଇଛନ୍ତି। ସେମାନେ କ୍ଷେତମୂଲିଆର ମଜୁରୀ ବଢ଼ାଇବାରେ ବିଫଳ ହୋଇଛନ୍ତି। ସେମାନେ ମୂଲିଆ ମଜୁରିଆ କିଣିଖିଆ ଲୋକଙ୍କର ପେଟକୁ ଦାନା ଦେବାରେ ବିଫଳ ହୋଇଛନ୍ତି। ଗତ 23 ବର୍ଷ ଭିତରେ ଶିଳ୍ପାୟନର ନାଁ ଧରିନାହାନ୍ତି, ଗୋଟିଏ ଛୁଞ୍ଚି କାରଖାନା ବି କରିନାହାନ୍ତି। ବେକାରୀ ହୁ ହୁ ହୋଇ ବଢ଼ିଛି। ସବୁଠୁ ବଡ଼ କଥା ହେଲା, ମାଲକାନଗିରି ଠାରୁ ନବରଙ୍ଗପୁର ପର୍ଯ୍ୟନ୍ତ ସବୁ ଅଞ୍ଚଳରେ ଓଡ଼ିଶାରେ ପରିବା ବଜାରରେ ନିଆଁ ଲାଗିଛି। ପରିବା ବଜାରରେ ଯେଉଁ ନିଆଁ ଲାଗିଛି, ତାକୁ ଲିଭେଇବାକୁ ଇଏ ଉଭୟ ସରକାର ବ୍ୟର୍ଥ ହୋଇଛନ୍ତି। ତେଣୁ ଗରିବ ପେଟର କଥା ଏମାନେ ବିଚାର କରୁନାହାନ୍ତି। ଉଭୟ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ ମାଲକାନଗିରି ଜିଲ୍ଲାରେ ଆଜି ଏ କର୍ମଶାଳାରେ ଆଲୋଚନା ହେଉଛି। ଏବଂ ମାଲକାନଗିରି ଜିଲ୍ଲା ଯେଉଁ ସୀମାନ୍ତ ଜିଲ୍ଲା, ଏଠି ଯେତେ ଅଧିବାସୀ ଅଛନ୍ତି, ଏଠି ବିଭିନ୍ନ ପ୍ରକାର ଜାତିର ଭାଷାର ଲୋକ ଅଛନ୍ତି, ଇଏ ସମସ୍ତଙ୍କର ସମୁଚିତ ବିକାଶ କେମିତି ହେଇପାରିବ, ସେଥିପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ସରକାର ତିଆରି କରନ୍ତୁ, ଜିଲ୍ଲା ପ୍ରଶାସନ ତିଆରି କରନ୍ତୁ, ଏଠି ମ୍ୟୁନିସିପାଲିଟି ଏନ୍ଏସି ମାନେ ତିଆରି କରନ୍ତୁ। ଏବଂ ମାଲକାନଗିରି ଜିଲ୍ଲାରେ ପ୍ରକୃତି ଯାହା ଦେଇଛି, ଅନ୍ୟ କେଉଁ ଜିଲ୍ଲାରେ ତାହା ଦେଇନି। ତେଣୁ ଏ ଜିଲ୍ଲାର ବିକାଶ ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ କରିବା ପାଇଁ ଆଜି ଆଲୋଚନା ହେଉଛି। ନହେଲେ ଲଢ଼େଇ ଚାଲିଛି, ଚାଲିବ।
ବ୍ୟୁରୋ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍, ଓଡ଼ିଶା।